ଗୁମର। ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତର ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏଥିସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟିତ୍ୱ ତାଙ୍କ ଉପରେ ଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଗଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଦେଇଥିଲେ? ବହି ଛପା କାର୍ଯ୍ୟରେ ମନୋଜ ପାଢ଼ୀଙ୍କର ମନମାନି ବାବଦରେ ଯଦି ସେ ଜାଣି ନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇ ନଥିଲା, ତେବେ ଏନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ନା ଚୁପ୍ ରହିଥିଲେ? ଆଉ ଏବେ ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କର ଏହି ରହସ୍ୟଜନକ ନୀରବତାକୁ ନେଇ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀ ପ୍ରକୃତରେ କାହା ବଳରେ ବଳିଆନ ହୋଇ ଏଭଳି ମନମାନି ଚଳାଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏ ପୁରା ଘଟଣାରେ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା। ତାଙ୍କୁ ସସ୍ପେଣ୍ଡ କରାଯିବା ପରେ ଏବେ ବଡ଼ କଥା ସାମ୍ନାକୁ ଆସିଛି କି ଯେଉଁ କୋର୍ କମିଟି ତିଆରି କରାଯାଇଥିଲା, ଯେଉଁ କୋର୍ କମିଟି, ଯେଉଁ ଷ୍ଟେଟ୍ ଷ୍ଟିଅରିଂ କମିଟି ବହି ପ୍ରକାଶନର ମୁଖ୍ୟ ଦାୟିତ୍ୱ ନେଇଥିଲା, ସେଇ କମିଟିର ଯିଏ ମୁଖ୍ୟ ଥିଲେ ସିଏ ହେଉଛନ୍ତି ନିତ୍ୟାନନ୍ଦ। ନିତ୍ୟାନନ୍ଦ ବାବୁଙ୍କ ଉପରେ ସବୁ ଦାୟିତ୍ୱ ରହିଥିଲା। ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥିଲେ, ତା ସହିତ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଏହି ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନର ସିଧାସଳଖ ଦାୟିତ୍ୱ ତାଙ୍କ ଉପରେ ଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି କେମିତି ରହିଗଲା? କମିଟିର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନଙ୍କର ଯେଉଁ ଭୂମିକା ଥିଲା, ଯେଉଁ ଦାୟିତ୍ୱ ଥିଲା, ତାକୁ ସେ ସଠିକ ଭାବରେ ପାଳନ କରିଛନ୍ତି କି ନାହିଁ? ଆଉ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କର ଏ ରହସ୍ୟଜନକ ନୀରବତା ଅନେକ କିଛି ପ୍ରଶ୍ନ ତିଆରି କରୁଛି। ଏପର୍ଯ୍ୟନ୍ତ କାହିଁକି ସେ ଖୋଲାଖୋଲି କହୁନାହାନ୍ତି କି ତ୍ରୁଟି କୋଉଠି ଥିଲା? ବହି ଛପାର ମୁଖ୍ୟ ଦାୟିତ୍ୱ ଯେତେବେଳେ ତାଙ୍କ ଉପରେ ଥିଲା, ଷ୍ଟିୟରିଂ କମିଟିର ଯେତେବେଳେ ସେ ମୁଖ୍ୟ ଥିଲେ, ବହି ଛପା ପୂର୍ବରୁ ଯେଉଁ ଫାଇନାଲ ଡ୍ରାଫ୍ଟ ତିଆରି ହୋଇଥିଲା, ଯାହା ଛପା ହେବା ପାଇଁ ଯାଇଥାନ୍ତା, ତାକୁ ସେ ଠିକ ଭାବରେ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି, ଏ ତ୍ରୁଟି ଗୁଡ଼ିକୁ ସେ କ'ଣ ଅଣଦେଖା କରିଦେଇଥିଲେ ନା ତାଙ୍କୁ ଶେଷ ଛପା ପୂର୍ବରୁ ଯେଉଁ ଡ୍ରାଫ୍ଟ ଦିଆଯାଇ ନଥିଲା, ତାଙ୍କ ପାଖରେ ପହଞ୍ଚି ନଥିଲା? ଆଉ ଯଦି ପହଞ୍ଚି ନଥିଲା, ତାହେଲେ ଏ ବାବଦରେ ସେ ଉଚ୍ଚ ଅଧିକାରୀଙ୍କ ପାଖରେ କିମ୍ବା ସଚିବଙ୍କ ପାଖରେ ପୂର୍ବରୁ ସେଭଳି କିଛି ସୂଚନା ଦେଇଥିଲେ କି ଏବଂ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ କି ନା ତାକୁ ବି ଅଣଦେଖା କରିଦେଇଛନ୍ତି ନା ତାକୁ ବି ସେଥିରେ ମଧ୍ୟ ଦାୟିତ୍ୱହୀନତା ରହିଛି, ୟାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। କାରଣ ପାଠ୍ୟପୁସ୍ତକରେ ଯେଉଁ ବହୁ ମାତ୍ରାରେ ତ୍ରୁଟି ବା ଭୁଲ ରହିଥିଲା, ତା ପରଠାରୁ ତମ୍ବି ତୋଫାନ ଆରମ୍ଭ ହୋଇଛି। ଏ ଘଟଣାକୁ ନେଇ ଅନେକ ନିଲମ୍ବନ କରାଗଲାଣି, ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଆଗଲାଣି। ସହ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଅନେକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ତାରି ଭିତରେ ଏ ଛପା କାର୍ଯ୍ୟରେ ଯିଏ ନିୟୋଜିତ ଥିଲେ, ଯେଉଁ କମିଟି ଗଠନ କରାଯାଇଥିଲା, ତାର ଯିଏ ମୁଖ୍ୟ ଥିଲେ, ତାଙ୍କ ଆଡ଼କୁ ଏବେ ଆଙ୍ଗୁଠି ଉଠିଲାଣି କି ସିଏ କାହିଁକି ଚୁପ୍ ଥିଲେ। ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ହିସାବରେ ତାଙ୍କ ଆଗରେ ବା ତାଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ ଥିଲା, ସେ ଦାୟିତ୍ୱକୁ ସେ କେତେ ମାତ୍ରାରେ ତୁଲାଇଥିଲେ ନା ସବୁ କିଛି ସେ ହେବା ବେଳେ ଆଖି ବୁଜି ଦେଇଥିଲେ ନା ଆଉ କୌଣସି ଅଦୃଶ୍ୟ ଚାପ ମଧ୍ୟ ଏଠି କାମ କରିଥିଲା, ଏସବୁକୁ ନେଇ ନାନା ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଏ ବହି ତ୍ରୁଟିରେ ଆଉ ଏକ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ପ୍ରତିଷ୍ଠିତ ଶିକ୍ଷାବିତ୍ ନିତ୍ୟାନନ୍ଦ ପ୍ରଧାନ, ଯିଏକି ସେ କମିଟିର ମୁଖ୍ୟ ଥିଲେ, ଯେଉଁ କମିଟି ବହି ଛପା ପୂର୍ବରୁ ବା ବହି ପ୍ରକାଶନର ସବୁ ଦାୟିତ୍ୱ ନେଇଥିଲା। ଇଏ ନିତ୍ୟାନନ୍ଦ ପ୍ରଧାନ କୋଉଠି ଥିଲେ, କାହିଁକି ସେ ଏପର୍ଯ୍ୟନ୍ତ ନୀରବ ଅଛନ୍ତି, ତାଙ୍କର କ'ଣ ରୋଲ ଥିଲା ଏବଂ କାହିଁକି ସେ ଏସବୁ ତ୍ରୁଟି ବାବଦରେ ପୂର୍ବରୁ କିଛି କହିନଥିଲେ?
ଦେଖନ୍ତୁ ଉଦିତ, ଯେଉଁ ନିତ୍ୟାନନ୍ଦ ପ୍ରଧାନ ଶିକ୍ଷାବିତ୍ ବା ପୂର୍ବତନ ଆର୍ଆଇ ଭୋପାଳର ମୁଖ୍ୟ ପ୍ରିନ୍ସିପାଲ ଥିଲେ, ତାଙ୍କୁ କୋର୍ କମିଟିର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଥିଲା।
ଏବଂ ସେ ଷ୍ଟିଅରିଂ କମିଟି ଯେଉଁ ରହିଛି, ଷ୍ଟେଟ୍ ଷ୍ଟିଅରିଂ କମିଟି, ତା ସହିତ କୋର୍ କମିଟି ଦୁଇଟାର ଅଧ୍ୟକ୍ଷ ସିଏ ଥିଲେ। ତେଣୁ ତାଙ୍କର ଦାୟିତ୍ୱ ରହୁଛି ଯେ ପିଲାଙ୍କ ପାଖରେ କେମିତି ଗୋଟେ ତ୍ରୁଟି ଶୂନ୍ୟ ବହି ପହଞ୍ଚିବ। ଅର୍ଥାତ୍ ଏଇ ଯେଉଁ ବହି ପ୍ରସ୍ତୁତିରେ ଯେଉଁ ସବୁ କମିଟି ରହିଛି, ଯେଉଁ 6ଟା କମିଟି ରହିଛି, ସିଲାବସ୍ କମିଟି, ଟେକ୍ସଟ ବୁକ୍ committee, ତା ସହିତ ଆପଣ କୁହନ୍ତୁ ରିଭ୍ୟୁ କମିଟି, ଏସବୁ ଯେଉଁ କମିଟି ରହିଛି ଏବଂ ଷ୍ଟିଅରିଂ କମିଟି, କୋର୍ କମିଟି, ଏମିତି ଯେଉଁ ପାଖାପାଖି 6ଟା କମିଟି ରହିଛି, ଏସବୁ କମିଟିର ମୁଖ୍ୟ ହେଉଛନ୍ତି ନିତ୍ୟାନନ୍ଦ ପ୍ରଧାନ। ଅର୍ଥାତ୍ କୋର୍ କମିଟି ଏବଂ ଷ୍ଟେଟ୍ ଷ୍ଟିଅରିଂ କମିଟିର ଯେହେତୁ ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରୁଥିଲେ, ତେଣୁ କେମିତି ତ୍ରୁଟି ଶୂନ୍ୟ ପୁସ୍ତକ ପିଲାଙ୍କ ପାଖରେ ପହଞ୍ଚି ପାରିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ନିତ୍ୟାନନ୍ଦ ପ୍ରଧାନଙ୍କର। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଘଟଣା ବହିରେ ତ୍ରୁଟି ବାହାରିବା ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ହେବା ଏବଂ କାର୍ଯ୍ୟାନୁଷ୍ଠାନ ଘଟଣାକୁ ଯେତେବେଳେ ପାଖାପାଖି 15 ଦିନ ବିତିଗଲାଣି, ଏହି ସମଗ୍ର ଘଟଣାକୁ ଯଦି ଆମେ ଦେଖିବା, ତେବେ ଏହା ଭିତରେ ନିତ୍ୟାନନ୍ଦ ପ୍ରଧାନ କାହିଁକି ଚୁପ୍ ରହିଛନ୍ତି ବା ନିତ୍ୟାନନ୍ଦ ପ୍ରଧାନ କାହିଁକି ସାମ୍ନାକୁ ଆସୁନାହାନ୍ତି, ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟେ ପଟେ କୁହାଯାଉଛି ଯେ ଯେଉଁ ଏସ୍ସିଇଆରଟିର ଡିରେକ୍ଟର ରହିଛନ୍ତି, ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ସମସ୍ତ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇକି ବହି ଛାପି ଦେଇଥିଲେ। ସେତେବେଳେ କୋର୍ କମିଟି ବା ପ୍ରୁଫ୍ ରିଡ଼ିଂ କମିଟି ଏସବୁର ଦୃଷ୍ଟିକୁ ଆଣିନଥିଲେ ବହିକୁ। ସେ ଯଦି ସେମାନେ ଆଣିନଥିଲେ, ତେବେ କୋର୍ କମିଟିର ମୁଖ୍ୟ କୁହାଯାଉଥିବା ନିତ୍ୟାନନ୍ଦ ପ୍ରଧାନ କାହିଁକି ଏନେଇ ଗଣଶିକ୍ଷା ବିଭାଗ ପାଖରେ ବା ଓସେପା ନିକଟରେ କାହିଁକି ଅଭିଯୋଗ କରିନଥିଲେ? ଯଦି ଏନେଇ ସେ ଅଭିଯୋଗ କରିଥିଲେ, ତେବେ କାହିଁକି ସେ ସାମ୍ନାକୁ ଆସିକି ଏ ବାବଦରେ ବୟାନ ଦେଉନାହାନ୍ତି? ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏବେ କୁହାଯାଉଛି ଯେ ସ୍କାନରରେ ଅଛନ୍ତି ନିତ୍ୟାନନ୍ଦ ପ୍ରଧାନ, ଆଗକୁ ମଧ୍ୟ ନିତ୍ୟାନନ୍ଦ ପ୍ରଧାନ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଏବଂ ବାସ୍ତବରେ କେଉଁଠି ଭୁଲ ହେଇଛି, ମୁଖ୍ୟମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ର କଥା କହୁଛନ୍ତି, ବାସ୍ତବରେ ଯେତେବେଳେ ଯେଉଁ ଟେକ୍ସଟ ବୁକ୍ କମିଟି ରହିଛି ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ଠିକ୍ ଭାବରେ ଲେଖିଥିଲୁ, ଆଉ ଯେତେବେଳେ ପ୍ରିଣ୍ଟିଂ, ଯେତେବେଳେ ଡିଟିପି କରାଯାଇଛି ବା ଡିଜାଇନିଂ କରାଯାଇଛି, ସେଇଠି ହୁଏତ ଭୁଲ ଥାଇପାରେ। ତ ଏଭଳି କ୍ଷେତ୍ରରେ ଯେଉଁ ନିତ୍ୟାନନ୍ଦ ପ୍ରଧାନ ରହିଛନ୍ତି, ଯିଏ କୋର୍ କମିଟିର ଅଧ୍ୟକ୍ଷ, କାହିଁକି ସିଏ ବହିକୁ ଭଲ ଭାବରେ ଦେଖିନଥିଲେ ବା ବହିର ସଠିକ୍ ଭାବରେ କାହିଁକି ସିଏ ଯାଞ୍ଚ କରିନଥିଲେ? ଏବଂ ଆଉ ଗୋଟେ କଥା ଉଠୁଛି, ଯଦି ତାଙ୍କୁ ବହିକୁ ଦିଆଯାଇ ନଥିଲା ବା କୋର୍ କମିଟିକୁ ବହି ଦିଆଯାଇ ନଥିଲା ପଢ଼ିବା ପାଇଁ, ଯେମିତି କୁହାଯାଉଛି ପ୍ରୁଫ୍ ରିଡ଼ିଂ କମିଟିରୁ।
ତ ସେତେବେଳେ କାହିଁକି ଅଭିଯୋଗ ଆପତ୍ତି ଉଠିଲା ନାହିଁ ଏବଂ ଯୋଉ ଯୋଉ ସ୍ତର ଦେଇ ଇଏ ବହି ପ୍ରକାଶନ ହେବା କଥା, ଯୋଉ ଯୋଉ ପ୍ରକ୍ରିୟା ଭିତରେ ପାଳନ କରିବା କଥା ନିୟମ କାନୁନକୁ, ସେଥିରେ ଅବହେଳା ହେଇଥିଲା କି? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ, ଆଚ୍ଛା ଦେବାଶିଷ ଆମ ସହିତ ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଛନ୍ତି। ଦେବାଶିଷ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କାରଣ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ପର୍ଯ୍ୟନ୍ତ ଅନେକ କାର୍ଯ୍ୟାନୁଷ୍ଠାନ ହେଲାଣି, କିନ୍ତୁ ବାସ୍ତବରେ ସେ ସତ ସାମ୍ନାକୁ ବାହାରି ପାରୁନି କି ଭୁଲ ତ୍ରୁଟି କୋଉଠି ରହିଥିଲା। ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରାଗଲା, ଆହୁରି ଅନେକଙ୍କୁ ସସ୍ପେଣ୍ଡ କରାଯାଇଛି, ଡିସିପ୍ଲିନାରୀ ଆକ୍ସନ ହେଇଛି, କିନ୍ତୁ ତ୍ରୁଟି କିଏ କରିଥିଲା, କୋଉଠୁ ଚାପ ପଡ଼ିଥିଲା ଯେ ଏତେ ସବୁ ପ୍ରକ୍ରିୟାକୁ ଅଣଦେଖା କରିଦିଆଯାଇଥିଲା, ଯୋଉଥିପାଇଁ ବହିରେ ଏତେ ମାତ୍ରାରେ ତ୍ରୁଟି ରହିଥିଲା, ତାହା କେବେ ସାମ୍ନାକୁ ଆସିବ ନା ଇଏ କେବଳ ତଦନ୍ତ ପ୍ରକ୍ରିୟା ଭିତରେ ହିଁ ସୀମିତ ରହିଯିବ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ସେ କମିଟି ବର୍ତ୍ତମାନ ଯେଉଁ ତତ୍କାଳୀନ ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତା ସହିତ ଯେଉଁ ଉପନିର୍ଦ୍ଦେଶକ ଯେଉଁମାନେ ଥିଲେ ସେମାନେ 3 ଜଣ ଉପନିର୍ଦ୍ଦେଶକଙ୍କ ସମେତ ମନୋଜ ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି ଏବଂ 6 ଜଣ ଡେପୁଟି ଡିରେକ୍ଟର ଯେଉଁ ଥିଲେ ତାଙ୍କ ଏଗେନଷ୍ଟରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଏସ୍ସିଇଆରଟିର ଯେଉଁ ଅଧିକାରୀମାନେ ବହି ଛପାରେ, ବହି ପ୍ରସ୍ତୁତି ଠାରୁ ଆରମ୍ଭ କରି ଛପା ପର୍ଯ୍ୟନ୍ତ ଯେହେତୁ ଏମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହି ହେଉଥିଲା, ତେଣୁ ୟାଙ୍କ ବିରୋଧରେ ଯେତେବେଳେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେତେବେଳେ ଯେଉଁ କମିଟି ଗୁଡ଼ିକ ଗଠନ କରାଯାଇଥିଲା, କମିଟି ଗୁଡ଼ିକରେ ଯେଉଁ ଶିକ୍ଷାବିତମାନଙ୍କୁ ରଖାଯାଇଥିଲା, ସେମାନଙ୍କୁ ଏଥିପାଇଁ ମୋଟା ଅଙ୍କର ପାରିଶ୍ରମିକ ମଧ୍ୟ ଦିଆଯାଉଥିଲା।
ଆଚ୍ଛା, ହଁ, ନାଇଁ, ସେଇଥିପାଇଁ ତ ଏଭଳି ପ୍ରତିଷ୍ଠିତ ଶିକ୍ଷାବିତ୍ ମାନଙ୍କୁ ରଖାଯାଉଛି, ଏଭଳି ଏକ ଗୁରୁ ଦାୟିତ୍ୱ ଦିଆଯାଉଛି।
ତେଣୁ ଏସବୁ ଯେଉଁ କମିଟିରେ ଯେଉଁ ଶିକ୍ଷାବିତ୍ ବା ଯେଉଁ ରହିଥିଲେ ସେମାନେ କାହିଁକି ତଦନ୍ତ ପରିସରଭୁକ୍ତ ହୋଇନାହାନ୍ତି?
କାରଣ ବହି ଛପା ପାଇଁ ଯୋଉ କେତେ ପୃଷ୍ଠାର ବହି ପ୍ରଥମେ ତିଆରି ହେଉଛି, ପ୍ରସ୍ତୁତ କରାଯାଉଛି, ତାହା ଯେତେବେଳେ ପ୍ରକାଶନକୁ ଯାଉଛି, ଯେତେବେଳେ ଛପା ଯାଉଛି, ତାହା ହଜାର ହଜାର ପିଲାଙ୍କ ପାଖକୁ ଯାଉଛି, ବିଭିନ୍ନ ବିଦ୍ୟାଳୟରେ ପିଲାମାନେ ସେଥିରୁ ପାଠ ପଢୁଛନ୍ତି। ତେଣୁ ଗୋଟିଏ ଛୋଟିଆ ବି ଭୁଲ ଯେମିତି ନ ରହିବ, ସେଥିପାଇଁ ଏତେ ସବୁ କମିଟି ଗଠନ କରାଯାଇଛି, ଏତେ ସବୁ ପ୍ରତିଷ୍ଠିତ ଶିକ୍ଷାବିତ୍ ମାନଙ୍କୁ ସେଥିରେ ରଖାଯାଇଛି, ତାପରେ ବି ଏତେ ଭୁଲ ସାମ୍ନାକୁ ଆସିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବର।